ନମସ୍କାର। ପ୍ରତି ସ୍ୱାଧୀନ ରାଷ୍ଟ୍ରର ସାର୍ବଭୌମତ୍ୱର ବିଶେଷ ପରିଚୟ ବହନ କରେ ଏହାର ଜାତୀୟ ପତାକା, ଜାତୀୟ ସଙ୍ଗୀତ ଓ ଜାତୀୟ ସଂକେତ। ବିଭିନ୍ନ ଆନ୍ତର୍ଜାତୀୟ ସମାବେଶରେ ଏହି ତିନିଟି ଦ୍ୱାରା ଏକ ଦେଶ ନିଜର ପରିଚୟ ଓ ଅସ୍ତିତ୍ୱ ଜାହିର କରିଥାଏ। ପୁଣି ଏଥିରେ ନିହିତ ଥାଏ ଦେଶର ସଂସ୍କୃତି, ଇତିହାସ ଓ ଶାସନତନ୍ତ୍ରର ଗୌରବଗାଥା। ଜାତୀୟ ପତାକା, ଜାତୀୟ ସଙ୍ଗୀତ ଓ ଜାତୀୟ ସଂକେତ ରାଷ୍ଟ୍ରର ଲୋକ ସଂସ୍କୃତି, ଇତିହାସ ଓ ମୂଲ୍ୟବୋଧ ବହନ କରୁଥିବାରୁ ଦେଶବାସୀଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବାର ମାଧ୍ୟମ ପାଲଟିଥାଏ। ଏଥିସହ ଦେଶପ୍ରୀତି ଓ ଜାତୀୟ ଗୌରବବୋଧକୁ ଜାଗୃତ କରିଥାଏ। ବିଂଶ ଶତାବ୍ଦୀ ପୂର୍ବରୁ ଭାରତର କୌଣସି ବିଧିବଦ୍ଧ ଜାତୀୟ ପତାକା ନଥିଲା। ବ୍ରିଟିଶ ସରକାରଙ୍କ ବଙ୍ଗ ବିଭାଜନ ନିଷ୍ପତ୍ତି ପର୍ଯ୍ୟନ୍ତ ଏହାର ଆବଶ୍ୟକତା ଓ ପ୍ରାସଙ୍ଗିକତା ଦେଶବାସୀଙ୍କ ମନକୁ ଆସିନଥିଲା। ବଙ୍ଗ ବିଭାଜନର ଦିନକୁ ଜାତୀୟ ଶୋକ ଦିବସ ଭାବେ ପାଳନ କରାଗଲା। ବର୍ଷକ ପରେ 1906 ମସିହାରେ ବିଭାଜନ ବିରୋଧୀ ଦିବସ ଅବସରରେ ଏକ ପତାକା ଉତ୍ତୋଳନ କରାଯାଇଥିଲା। ସବୁଜ, ହଳଦିଆ ଓ ଲାଲ ରଙ୍ଗର ପଟି ଥିବା କପଡ଼ାରେ ପ୍ରସ୍ତୁତ ଉକ୍ତ ପତାକାର ପରିକଳ୍ପନା କରିଥିଲେ ସଚିନ୍ଦ୍ର ପ୍ରସାଦ ବୋଷ। ପୁଣି ଥରେ 1907 ମସିହାରେ ଜର୍ମାନୀରେ ଅନୁଷ୍ଠିତ ଦ୍ୱିତୀୟ ଆନ୍ତର୍ଜାତିକ ସମାଜବାଦୀ କଂଗ୍ରେସରେ ଯୋଗ ଦେଇଥିବା ମାଡାମ ଭିକାଜୀ ରୁସ୍ତମ କାମା ଭାରତୀୟଙ୍କ ସ୍ୱାଧୀନତା ପ୍ରସଙ୍ଗ ଉତ୍ଥାପନ କରି ଏକ ପତାକା ସେଠାରେ ଉତ୍ତୋଳନ କରିଥିଲେ। ସବୁଜ, ହଳଦିଆ ଓ ଲାଲ ପଟି କପଡ଼ାରେ ନିର୍ମିତ ଏ ପତାକା ପ୍ରସ୍ତୁତ କରିଥିଲେ ଶିଳ୍ପୀ ହେମଚନ୍ଦ୍ର ଦାସ। 1917ରେ ବାଲ ଗଙ୍ଗାଧର ତିଲକ ଓ ଆନି ବେସାନ୍ତଙ୍କ ନେତୃତ୍ୱରେ ହୋଇଥିବା ଦି ହୋମ୍ ରୁଲ୍ ଆନ୍ଦୋଳନର ଏକ ପତାକା ପ୍ରସ୍ତୁତ କରାଯାଇଥିଲା। ଏଥିରେ ଲାଲ ଓ ସବୁଜ ରଙ୍ଗର ପଟି ସହ ୟୁନିୟନ ଜ୍ୟାକ୍, କଳା ତ୍ରିଭୁଜ, ତାରକା ରାଜି ଓ ଅର୍ଦ୍ଧଚନ୍ଦ୍ର ସନ୍ନିବେଶିତ ହୋଇଥିଲା। ତଥ୍ୟ ଅନୁସାରେ 1921ରେ ସ୍ୱରାଜ ଆନ୍ଦୋଳନ କାଳରେ ମହାତ୍ମା ଗାନ୍ଧୀଙ୍କ ଇଚ୍ଛାକ୍ରମେ ପିଙ୍ଗଳି ଭେଙ୍କୟା ଏକ ପତାକା ତିଆରି କରିଥିଲେ। ଧଳା, ସବୁଜ ଓ ଲାଲ ରଙ୍ଗର ପଟିରେ ତିଆରି ଉକ୍ତ ପତାକା ମଧ୍ୟଭାଗରେ ଚରଖା ଚିତ୍ର ଥିଲା ଏବଂ ତାହାକୁ କୁହାଗଲା ସ୍ୱରାଜ ପତାକା। ସେହିପରି 1931 ମସିହା ଏପ୍ରିଲ 2 ତାରିଖ କରାଚିରେ ଆୟୋଜିତ ଅଧିବେଶନରେ କଂଗ୍ରେସ 7 ଜଣିଆ ପତାକା କମିଟି ନିଯୁକ୍ତ କରିଥିଲା। ଉକ୍ତ କମିଟି କିଛି ପରିବର୍ତ୍ତନ ସହ ସ୍ୱରାଜ ପତାକା ବା ଚରଖା ପତାକାକୁ ନୂଆ ପତାକା ଭାବେ ଗୃହୀତ କରିଥିଲା। ଭାରତ ସ୍ୱାଧୀନ ହେବ ବୋଲି ଲର୍ଡ ମାଉଣ୍ଟବେଟନ ଘୋଷଣା କରିବା ପରେ ସବୁ ଦଳ ପାଇଁ ଗ୍ରହଣୀୟ ହେବା ଭଳି ପତାକାଟିଏ ଆବଶ୍ୟକ ବୋଲି ଜାତୀୟ ନେତାମାନଙ୍କର ହୃଦବୋଧ ହେଲା। ସ୍ୱାଧୀନ ଭାରତର ପତାକା ତିଆରି ଲାଗି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ନେତୃତ୍ୱରେ ଏକ କମିଟି ଗଠନ ହେଲା। ଗାନ୍ଧିଜୀଙ୍କ ସମ୍ମତିକ୍ରମେ ପିଙ୍ଗଳି ଭେଙ୍କୟାଙ୍କ ପତାକାରୁ ଚରଖା ଉଠାଯାଇ ସେ ସ୍ଥାନରେ ଅଶୋକ ସ୍ତମ୍ଭର ଶୋଭିତ ଚକ୍ର ରଖାଗଲା। ପରିଶେଷରେ 1947 ଜୁଲାଇ 22 ତାରିଖରେ ତ୍ରିରଙ୍ଗା ପତାକା ସମ୍ବିଧାନ ସଭାରେ ସ୍ୱାଧୀନ ଭାରତର ଜାତୀୟ ପତାକା ରୂପେ ଗୃହୀତ ହେଲା। ଆମ ଦେଶର ଜାତୀୟ ପତାକାର ଉପର ଅଂଶ ହେଉଛି ଗାଢ଼ ନାରଙ୍ଗୀ ଓ ତଳ ଗାଢ଼ ସବୁଜ ଏବଂ ମଝିରେ ରହିଛି ଘନ ନୀଳ ଚକ୍ରଶୋଭିତ ଧଳାପଟି। ନାରଙ୍ଗୀ ହେଉଛି ସାମର୍ଥ୍ୟ ଓ ସାହସ, ଧର୍ମଚକ୍ର ଓ ଧଳା ଶାନ୍ତି ଏବଂ ସତ୍ୟ। ସବୁଜ ହେଉଛି ଭୂଖଣ୍ଡ ଉର୍ବରତା, ଅଭିବୃଦ୍ଧି ଓ ପବିତ୍ରତାର ପ୍ରତୀକ। ଜୟ ହିନ୍ଦ।